ଆସନ୍ତା 29 ତାରିଖରୁ ଆରମ୍ଭ ହେଉଛି ମାଟ୍ରିକ ପରୀକ୍ଷା। ଏହା ପୂର୍ବରୁ କୋରାପୁଟ ଜିଲ୍ଲାର ଦୁର୍ଗମ ଏବଂ ମାଓପ୍ରବଣ ନାରାୟଣପାଟଣା ଏବଂ ବନ୍ଧୁଗାଁ ବ୍ଲକର ବିଭିନ୍ନ ହବ୍ଗୁଡ଼ିକ ଲାଗି ଆସିଛି ପ୍ରଶ୍ନପତ୍ର। ନାରାୟଣପାଟଣା ଏବଂ ବନ୍ଧୁଗାଁର ଥାନାରେ କଡ଼ା ସୁରକ୍ଷା ମଧ୍ୟରେ ପ୍ରଶ୍ନପତ୍ର ରହିଛି। ଥାନାରେ ସିସିଟିଭି ସର୍ଭେଲାନ୍ସ ରହିଛି ପ୍ରଶ୍ନପତ୍ର। ତେବେ ପରୀକ୍ଷା ଦିନ କଡ଼ା ସୁରକ୍ଷାରେ ପ୍ରଶ୍ନପତ୍ରଗୁଡ଼ିକ ନିଜ ନିଜର ହବ୍ ମାଧ୍ୟମରେ ସ୍କୁଲରେ ପହଞ୍ଚିବ। କଟକ ମାଧ୍ୟମିକ ଶିକ୍ଷା ପରିଷଦରୁ ଏକ ସ୍ୱତନ୍ତ୍ର ଗାଡ଼ିରେ ପ୍ରଶ୍ନପତ୍ର ଆସି ନାରାୟଣପାଟଣା ଥାନାରେ ପହଞ୍ଚିଥିଲା। ନାରାୟଣପାଟଣାରେ ଦୁଇଟି ପରୀକ୍ଷା କେନ୍ଦ୍ରରେ 376 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେବେ। ସେପଟେ ପରୀକ୍ଷାକୁ ଆଉ ମାତ୍ର ଦିନ କେଇଟା ଥିବାବେଳେ ଛାତ୍ରଛାତ୍ରୀ ଜୋରସୋରରେ ବିଭିନ୍ନ ବିଷୟରେ ରିଭିଜନ କରୁଥିବା ମଧ୍ୟ ଦେଖିବାକୁ ମିଳିଛି।
ମୋର ଏକ୍ଜାମ୍ ଅଛି ଏବେ 29 ତାରିଖରେ, 6 ତାରିଖ ପର୍ଯ୍ୟନ୍ତ ହେବ। ଶିକ୍ଷକମାନଙ୍କର ବି ବହୁତ ସହଯୋଗ ଅଛି, ତ ଆଶା କରୁଛି ମୋର ଏକ୍ଜାମ୍ ବହୁତ ଭଲ ଭାବରେ ହେବ, ମାର୍କ ବି ଭଲ ଆଣିପାରିବି। ଭଲ ବି ପ୍ରିପେୟାର ହେଉଛି ପୁରା, ମାନେ ଆମର ଟ୍ୟୁସନ୍ ବି ଠିକ୍ଠାକ୍ ଚାଲିଛି ଆଉ ଶିକ୍ଷକମାନେ ବି ବହୁତ କିଛି ଆମକୁ ହେଲ୍ପ କରୁଛନ୍ତି, ତ ଏକ୍ଜାମ୍ ଟାଇମ୍ରେ ବି ଆମକୁ ବହୁତ ସାହାଯ୍ୟ କରିପାରିବେ। ଯେହେତୁ କରୋନା ଇଏ କୋଭିଡ଼ ପାଇଁ ଆମର ଅନଲାଇନ୍ରେ ହେଉଥିଲା, ଏବେ କୋଭିଡ଼ କମିଛି, ସେଥିପାଇଁ ଆମର ଅଫଲାଇନ୍ରେ ଏକ୍ଜାମ୍ ହେବ, ତ ସେଥିପାଇଁ ଆମେ ବହୁତ ଖୁସି। ଅନଲାଇନ୍ରେ ଆମେ ଏକ୍ଜାମ୍ ଦେଉଥିଲୁ, ଏବେ ଅଫଲାଇନ୍ରେ ଆମେ ଭଲକି ପ୍ରିପେୟାର ହେଇକି ଏକ୍ଜାମ୍ ଦେଇପାରିବୁ।
ଯେହେତୁ ଆମେ ନବମ ଶ୍ରେଣୀ ପରୀକ୍ଷା ଦେଇନୁ, ସେଥିପାଇଁ ଆମର ଏକ୍ସପିରିଏନ୍ସ କିଛି ନାହିଁ ବୋଲି କହିଲେ ଚଳେ। ଏ ବର୍ଷ କିନ୍ତୁ ବୋର୍ଡର ଗାଇଡ଼ଲାଇନ୍ ଅନୁସାରେ ଏକ୍ଜାମଟା ହେବାକୁ ଯାଉଛି, ଯାହାଫଳରେ ଆମେ ଛାତ୍ରମାନେ ସବୁ ଖୁସି ଓ ତାପରେ ଆମେ ପ୍ରିପେୟାର ମଧ୍ୟ ହେଉଛୁ। ଦିଦି ସାର୍ମାନଙ୍କର ସହଯୋଗ ସାଙ୍ଗେ ବିଭିନ୍ନ ଅଷ୍ଟା ଗାଇଡ଼ଲାଇନ୍, ସେଟ୍, ସମ୍ବାଦରୁ ଆସୁଥିବା ସେଟ୍, ଯେଉଁ କୋଶ୍ଚିନ୍ ପେପରର ଆନ୍ସର ଯାକ ଖୋଜିକି ପ୍ରିପେୟାର ହେଉଛୁ।